ନମସ୍କାର, ହନି ମାମୁନି ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଲି ଫୁଲକୋବି ବନେଇବି। ବହୁତ ସହଜରେ ବନେଇ ପାରିବେ। ଯଦି ଆପଣ ମୋର ଏଇ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ଦେଲି ମଇଦା, ଦେଲି ଗୋଟେ କପ୍। ଏଠି ମଇଦା ଦେଇଛି ମୁଁ ଗୋଟେ କପ୍। କର୍ଣ୍ଣଫ୍ଲୋର୍ ଦେଉଛି 2 ଚାମଚ। ତାପରେ ଅଦା ରସୁଣ ପେଷ୍ଟକୁ ଦେଲି, ଛେଚିକି ରଖିଥିଲି। ଲଙ୍କା ଗୁଣ୍ଡ ଦେଲି, ଅଳ୍ପ ଦେଲି, ଆମ ଘର ପିଲାମାନେ ବି ଖାଇବେ। ତାପରେ ଲୁଣ ଦେଉଛି ମୁଁ ସ୍ୱାଦ ଅନୁଯାୟୀ। ଏଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି।
ଯାହା ହଉଛି।
ମୁଁ ଗୋଟିଏ କପ୍ ପାଣି ଦେଇଛି, ପୁରା ଗୋଟିଏ କପ୍ ପାଣି ଦେଇଛି, ଅଳ୍ପ ଅଳ୍ପ କରି। ତାପରେ ଏଇଟା ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଅଦା ରସୁଣ ଯେ ପେଷ୍ଟ କରିଥିଲି ସେଇଟା ଭଲ ଭାବରେ ମିଳେଇଯିବ। ଭଲ ଭାବରେ ପୁରା ମିଳେଇଗଲା। ଯେତେବେଳେ ଗ୍ୟାସ୍ ଅନ୍ କରୁଛି, ମୁଁ କଡ଼େଇଟା ତାକୁ ତେଲ ଦେବି। ନେଉଛି 2 ଚାମଚ। ଟମାଟୋ ସସ୍ ଦେଉଛି। ଟମାଟୋ ସସ୍ ଦେଉଛି ମୁଁ 2 ଚାମଚ। ଗୋଳେଇ ଦିଅନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ତେଲ ଦିଅନ୍ତୁ, ତେଲ ତାତିଗଲାଣି।
ଏ ଛୁଆ, ଆମ ଟୋପି ଟାଣନି। ଏଠି କୋବି ଚିଲି ଛଙ୍କା ହଉଛି ଆଉ ଏବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର। ଆଉ ଏଠି ଟିକେ ହନିର ଫଟୋ। ଏଠି ଆମର ହଉଛି ଧନିଆ ପତ୍ର, ଏଠି ହେଉଛି ମଟର, ଏଇଠି ହେଉଛି କ୍ୟାପ୍ସିକମ୍, ଏଇଠି ହେଉଛି ରସୁଣ। ମୋ ଭାଇ ଏଇନା ଖାଇବ। ଚାଲନ୍ତୁ, ମୋ ଜେଜେକୁ ଟିକେ ଦେଖି ଆଇବା, ଟିଭି ଦେଖୁଛନ୍ତି। ଜେଜେ, ହାଏ କହିଦିଅ। ଜେଜେ ଟିଭି ଦେଖୁଥିଲେ ଆମର ଯାତ୍ରା।
ଦେଖନ୍ତୁ, ଏଇଟା ସବୁ ଛାଙ୍କିକି କାଢ଼ିଦେଲି। ତାପରେ ମୁଁ ଏଠି ତେଲଟା ଗରମ ହେଇଗଲାଣି। ତାପରେ ଏଠି ପିଆଜ ପକେଇଦେଲି ମୁଁ। ହେଲା, ତାପରେ ମୁଁ ରସୁଣ ଯେ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଦେଇଦେବି। ତାପରେ କ୍ୟାପ୍ସିକମ୍କୁ ଯେ କାଟିକି ରଖିଥିଲି ତାକୁ ଦେଇଦେବି। ତାପରେ ମଟରକୁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଉଛି। ଟିକେ ସମୟ ଯାଉ, ମୁଁ ଦେବି। ତାପରେ ମୁଁ ଚିଲି ସସ୍, ଟମାଟୋ ସସ୍ ଦେଇଦେଉଛି। ତାପରେ ଏଇଟା ପକେଇ ଦେଉଛି, କୋବିଟା ପକେଇଦେଲି। ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ତାପରେ ମୁଁ ଧନିଆ ପତ୍ର ଦେଇକି ସର୍ଭ କରିଦେବି। ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ।
ଦେଖନ୍ତୁ, ରୁଟି ତିଆରି ହେଉଛି, ଫୁଲକୋବି ଚିଲି ଦେଇକି ଖିଆଯିବ।
ଏଇଟା ନାନା।
ଏଇଟା ପାପା। ଆଉ ପାପା କେଟା? ପାପା କେଟା? ଏଇଟା କିସ? ଏଇଟା କିସଟା? ଏଇଟା କିସଟା? କିଟା ବାପା?